ଭୋଜିଭାତ ସହ ମଉଜ ମଜଲିସ୍ କରି ଲୋକେ ନବବର୍ଷକୁ କାଟିଥିବା ବେଳେ ଏସବୁଥିରୁ ହଟି କିଛି ଅଲଗା କରିଛନ୍ତି ବୁଲୁ ଦାସ। ତାଲାପାଲି ଅଞ୍ଚଳର ସମାଜସେବୀ ବୁଲୁ ଦାସ ନୂଆବର୍ଷ ଅବସରରେ ଅସହାୟ ନିରାଶ୍ରୟ ଲୋକଙ୍କ ମୁହଁରେ ହସ ଫୁଟାଇ ସେମାନଙ୍କ ନୂଆବର୍ଷକୁ ସ୍ମରଣୀୟ କରିଦେଇଛନ୍ତି।
ହେଲା, ଇଟା ଲୁଙ୍ଗିକେ ଫେର ପିନ୍ଧବ, ଇଟାକେ ଉଡ଼ବ, ହେଲା, ଇଟା ସାମାନ।
ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ ଗରିବ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମୟରେ ନୂଆବର୍ଷ ପାଳିବା ସେମାନଙ୍କ ପାଇଁ ସ୍ୱପ୍ନ, କିନ୍ତୁ ସେମାନଙ୍କ ସ୍ୱପ୍ନକୁ ସାକାର କରିଦେଇଛନ୍ତି ବୁଲୁବାବୁ। ନୂଆବର୍ଷ ଦିନ ସକାଳୁ ସକାଳୁ ବୁଲୁ ଦାସ ଏହି ଗରିବଙ୍କ ଦୁଆରେ ପହଞ୍ଚି ସେମାନଙ୍କୁ ଯୋଗାଇ ଦେଇଛନ୍ତି ରାସନ, ଶୀତବସ୍ତ୍ର ଓ କିଛି ଆର୍ଥିକ ସାହାଯ୍ୟ। ଶୀତରେ ଗାଁ ଗଣ୍ଡାରେ ରହୁଥିବା ଗରିବ ବୃଦ୍ଧ ବୃଦ୍ଧାମାନେ ହଇରାଣ ହେବେ। ଫୁଙ୍ଗୁଳା ଦେହ ଘୋଡ଼େଇବାକୁ ସେମାନଙ୍କ ପାଖରେ କିଛି ନଥିବ। ଏହି କଥା ଚିନ୍ତା କରି ବୁଲୁ ଦାସ କମ୍ବଳ ଓ ଶାଲ ନେଇ ସେମାନଙ୍କୁ ଦେଇଛନ୍ତି। କଟବହାଲ ଗ୍ରାମକୁ ଯାଇ ସେଠାରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ଓ ଖାଦ୍ୟ ବଣ୍ଟନ କରିଛନ୍ତି। କଥାରେ ଅଛି, ପଇସାରେ ସବୁ କିଣିପାରିବେ, କିନ୍ତୁ ଆଶୀର୍ବାଦ କେବଳ ସେବା କଲେ ମିଳେ। ସମସ୍ତଙ୍କୁ ସବୁକିଛି ବାଣ୍ଟି ଦେଇ ପ୍ରତି ବଦଳରେ ପାଇଥିଲେ ଅଜସ୍ର ଆଶୀର୍ବାଦ ଓ ଭଲ ପାଇବା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।